ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଚିନାବାଦାମର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା।
ପଞ୍ଜୁରୀ ଭିତରେ ମାଛ ଚାଷ ସମ୍ପର୍କରେ କିଛି ତଥ୍ୟ।
ଚାଷୀ ଭାଇମାନେ, ଯେଉଁମାନେ ପରବର୍ତ୍ତୀ କିମ୍ବା ନଈକୂଳିଆ ଯେଉଁମାନେ କରୁଥିବେ ବାଦାମ ଚାଷ ବା ଚିନାବାଦାମ ଚାଷ, ଆମେ ଜାଣିଛେ ଯେ ଚିନାବାଦାମ ଚାଷ ଏକ ତୈଳବୀଜ ଫସଲ ଏବଂ ଆମେ କହୁ ତୈଳବୀଜ ମାନଙ୍କ ଭିତରେ ଇଏ ହେଉଛି ରାଜା, କାରଣ ଆର ପ୍ରଡକ୍ସନ୍ ବା ଯେଉଁ ଆମର ଅମଳଟା ବହୁତ ଅଧିକା ଚିନାବାଦାମ। ଏବଂ ଚାଷୀ ଭାଇମାନେ ଯେଉଁମାନେ ଚିନାବାଦାମ ଚାଷ କରିଥାନ୍ତି ସେଥିରେ ବହୁତ ଲାଭବାନ ହେଇଥାନ୍ତି। ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ପାଇଁ ଯେଉଁ ସମୟ ଆସିଛି, ଏ ଚିନାବାଦାମ ଅମଳ ସମୟ ଆସିଗଲାଣି କିମ୍ବା ଅମଳ ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲାଣି। ତେବେ ଆସନ୍ତୁ ଜାଣି ରଖିବା, ଛୋଟ ଛୋଟ ଜିନିଷ ଯଦି ଆମେ ଜାଣି ରଖିବା, ଅଧିକା କିପରି ସହଜ ହୋଇପାରିବ ଚାଷଟା ଆମ ପାଇଁ ଏବଂ ଆମେ ଅଧିକା ଲାଭବାନ ହେଇପାରିବା। ସେଥିପାଇଁ ଆମେ ବୈଜ୍ଞାନିକ ପଦ୍ଧତିରେ ଆମେ ସବୁକିଛି କରିବାକୁ ଚାହୁଁଛୁ। ସମସ୍ତ ଚାଷ ପ୍ରଣାଳୀ ଆମେ ବୈଜ୍ଞାନିକ ପଦ୍ଧତିରେ କରିବାକୁ ଚାହୁଁଛୁ। ଦେଖିବେ ଆମେ ଜାଣିବା କିପରି ଆମେ ଜାଣିବା ଯେ ବାଦାମଟା ଆପଣଙ୍କର ଅମଳକ୍ଷମ, ଯେଉଁଟା ଆମେ କହୁଛୁ ଅମଳ ଅବସ୍ଥା ଆସିଗଲାଣି ତାର। ପ୍ରଥମେ ଆମେ ଦେଖିବା ଦୁଇ ପ୍ରକାର ଆମେ ଦେଖିବା। ଗୋଟେ ହେଉଛି ଉପର ବା ଯେତିକି ଆମେ ଜାଣିଛେ ବାଦାମଟା ମାଟି ତଳେ ଫଳେ, ଆମେ ତାକୁ ପ୍ରଥମେ ଦେଖିପାରିବାନି। ଆମେ ଦେଖିବା ଗଛ। ଗଛ ଯଦି ଆପଣଙ୍କର ପତ୍ର ହଳଦିଆ ହେଇଗଲା ବା ଶୁଖି ଆସିଲା, ଦେଖିବେ ତାର କାଣ୍ଡଟି ପୁରା ଶୁଖି ଶୁଖି ଯାଇଥିବ ଗଛଟି, ତାହେଲେ ଜାଣିବେ ବାଦାମଟା ଆପଣଙ୍କର ଅମଳକ୍ଷମ ହେଇଗଲାଣି। ଆମେ ସାଧାରଣତଃ ଗଛର ହଳଦିଆ କଲର୍ ଦେଖି ପତ୍ରର ଏବଂ କାଣ୍ଡ ଶୁଖି ଦେଖି ଉପରୁ ଦେଖି ଜାଣିପାରୁ। କନଫର୍ମେସନ୍ ପାଇଁ ବା ଆମେ ନିଶ୍ଚିତତା ପାଇଁ ଆମେ ତାକୁ କ'ଣ କରୁ ନା, ଦେଖିବେ ଯେଉଁ ପଡ଼ କଲର୍ ଆପଣଙ୍କର ବାଦାମ ଯେଉଁ ଖୋଳପା ତା ଉପର କଲର୍ ଧୀରେ ଧୀରେ କ'ଣ ହେବ ନା ଡାର୍କ ହେଇ ଆସିବ, ଧୀରେ ଧୀରେ ଗାଢ଼ ହେଇଯିବ। ଦେଖିବେ ଯେତେବେଳେ କଞ୍ଚା ଥାଏ ବାଦାମଟା ଆପଣଙ୍କର ଫିକା ବାଦାମୀ ସେଇଟା ଥିବ, ଯେତେବେଳେ ଗାଢ଼ ବାଦାମୀ ଆଡ଼କୁ ଯିବ ଜାଣିବେ ଏଇଟା ଅମଳକ୍ଷମ ହେଇଗଲାଣି। ଯେତେବେଳେ ଆପଣ ଫଟେଇ ଦେବେ ତାର ଯେଉଁ କର୍ଣ୍ଣେଲଟା ଥିବ ଆପଣଙ୍କର ମଞ୍ଜିଟା ଯେଉଁଟା, ସେଇଟା ଗାଢ଼ ପିଙ୍କ କଲର୍ ହେଇ ଆସିବ। ଲାଇଟ୍ରୁ ଧୀରେ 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 ଯେଉଁ ଆପଣ ଗୋଲାପୀ କଲର୍ ହେଇଥିବ ସେଇଟା ତା ଉପର ଚୋପାଟା ପୁରା ଗାଢ଼ ହେଇ ଆସିବ। ସେଇଟା ଗୋଟେ ମଧ୍ୟ ଆପଣ ଇଣ୍ଡିକେସନ୍। ଆହୁରି ଦେଖିବେ ଯଦି ଖୋଳପାର ଭିତରେ ଆପଣ ମଞ୍ଜି କାଟିଦେଲା ପରେ ଦେଖିବେ ଖୋଳପା ଭିତରେ ଯଦି ଆପଣଙ୍କର ଡାର୍କ ପ୍ୟାଚେସ୍ ଆମେ କହୁଛୁ ବା ଆପଣଙ୍କର ଦାଗ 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 ହେଇକି କଳା କଲର୍ର ଦାଗ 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 ହେଇଯାଇଥିବ, ତାହେଲେ ଜାଣିବେ ସେଇଟା ମଧ୍ୟ ଆପଣଙ୍କର ଅମଳକ୍ଷମ ହେଇଗଲାଣି। ଆଉ ଏକ ପଦ୍ଧତି ମଧ୍ୟ ଆମେ ଦେଖୁ, ଯଦି ଅମଳକ୍ଷମ ହେଇଗଲାଣି ଆପଣ ଚିପି ଦେବେ, ଯେଉଁ ମଞ୍ଜିଟାକୁ ଯଦି ଆପଣ ହାତରେ ଚିପି ଦେବେ, ଆପଣଙ୍କ ଆଙ୍ଗୁଠିରେ ଯଦି ତେଲିଆ ଅଂଶ ଟିକେ ଲାଗିଲା ତାହେଲେ ଜାଣିବେ ଏଇଟା ମଧ୍ୟ ଆପଣଙ୍କର ବାଦାମ ଅମଳକ୍ଷମ ହେଇଗଲାଣି। ଯଦି ଆପଣ ସଠିକ୍ ସମୟରେ ଅମଳ କରିବେ ତେବେ ଆପଣଙ୍କର ବାଦାମର ଯେଉଁ ପୋଷ୍ଟ ହାରଭେଷ୍ଟ ଲସ୍ ହୁଏ ବା ଆପଣ ଅମଳ ପରବର୍ତ୍ତୀ ଯେଉଁ ଲସ୍ ହୁଏ ସେଥିରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଏବଂ ସେଥିରେ ଆପଣଙ୍କର ଯେଉଁ ଅଏଲ୍ କଣ୍ଟେଣ୍ଟ ଯେଉଁଟା ଆମର ଅଛି, ତେଲ ଧାରଣ କ୍ଷମତା ବା ତେଲ ଯେତିକି ରହିବା କଥା ସେଥିରେ ମଧ୍ୟ ଆପଣ ସଠିକ୍ ଭାବରେ ତେଲ ରଖିପାରିବେ। ଆଉ ଗୋଟେ ଜିନିଷ କହୁଛି, ଯଦି ଦେଖିବେ ଆପଣଙ୍କର ନଦୀ କୂଳିଆ ଜମିରେ ଆପଣ କରୁଛନ୍ତି, ବାଲିଆ ଜମି ଅଛି, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ଖୋଳିବା ପାଇଁ। ଯଦି ଆପଣ ମଟାଳ ମାଟି ହେଇଯାଇଛି, ମାଟିଟା ଟାଣ ହେଇଯାଇଛି, ତେବେ ଅମଳ କରିବା ପୂର୍ବରୁ ଆପଣ ଏକ ଇରିଗେସନ୍ ବା ଆପଣ ଜଳସେଚନ ଏକ କରିଦେବେ, ଯାହାଦ୍ୱାରା ମାଟିଟା ଆପଣଙ୍କର ନରମ ହେଇଯିବ। ନରମ ହେଇଗଲା ପରେ ଆପଣ ଆଉ ହୋଇଦ୍ୱାରା ମାନେ ଆପଣ ଫାଉଡ଼ା ସାହାଯ୍ୟରେ ହେଉ କିମ୍ବା କାଙ୍କ ସାହାଯ୍ୟରେ ହେଉ, ଯାହା ବି ସାହାଯ୍ୟରେ ହେଉ ଖୋଳିକି ଆପଣ ବାହାର କରିପାରିବେ। ନହେଲେ ମଧ୍ୟ ଆମେ ସେଟା କହୁଛୁ କ'ଣ ନା ଦେଶୀ ଲଙ୍ଗଳ ଆପଣ ଲଗାଇ ମଧ୍ୟ ବାଦାମଟାକୁ ଉପାଡ଼ିକି ତାକୁ ବାଛିକି ଆଣିପାରିବେ। ଆଣିସାରିଲା ପରେ ଆମର ଅଛି ଗ୍ରାଉଣ୍ଡନଟ୍ ଷ୍ଟ୍ରିପର ଗୋଟେ ଯନ୍ତ୍ର ଅଛି, ସେ ଷ୍ଟ୍ରିପରରେ ଆପଣ ସେଇ ଯେଉଁ ମଞ୍ଜି ଗୁଡ଼ିକୁ ଛଡ଼େଇ ଦେବେ, ଯେଉଁ ପଡ଼ ଗୁଡ଼ିକ ଆପଣ ଗ୍ରାଉଣ୍ଡନଟ୍ ବାଦାମର ପଡ଼ ଗୁଡ଼ିକ ସେଗୁଡ଼ା ଆପଣ ଛଡ଼େଇ ଦେଲା ପରେ ତାକୁ ଭଲ ଭାବରେ ଶୁଖାଇ ଆପଣ ଯେତିକି ଜଳୀୟ ଅଂଶ ରହିବା କଥା ରଖି ତାକୁ ଆପଣ ସାଇତିକି ଗ୍ରେନ୍ ପ୍ରୋ ବ୍ୟାଗ୍ ଆମର ଆସୁଛି ମଧ୍ୟ ବାଦାମ ସାଇତିବା ପାଇଁ ଏକ ଗ୍ରେନ୍ ପ୍ରୋ ବ୍ୟାଗ୍ ରହୁଛି, ସେଥିରେ ଆପଣ ସାଇତିଲେ ଆପଣ ସେଥିରେ ଅମଳ ପରବର୍ତ୍ତୀ ଯେତିକି କୀଟ ପୋକ ସବୁ ଲାଗିବା କଥା ସେଥିରେ ବହୁତ କମ୍ ଲାଗନ୍ତି ଏବଂ ଫସଲ ଅଧିକା ସମୟ ସଂରକ୍ଷିତ ହୋଇ ରହିପାରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ପଞ୍ଜୁରୀ ଭିତରେ ମାଛ ଚାଷ ସମ୍ପର୍କରେ କିଛି ତଥ୍ୟ।
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମାଛ ଉତ୍ପାଦନରେ ଆମ ରାଜ୍ୟ ଏବେ ମଧ୍ୟ ସ୍ୱାବଲମ୍ବନଶୀଳ ହୋଇପାରିନାହିଁ। ଯେଉଁଠି ବଡ଼ ଜଳାଶୟ ଅଛି, ସେଠାରେ ଥିବା ନାମମାତ୍ର ଚାଷୀମାନେ ସମନ୍ୱିତ ପଦ୍ଧତିରେ ମାଛ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଏହା ଉପରେ ଧ୍ୟାନ ରଖି ସରକାର ବଡ଼ ବଡ଼ ଜଳାଶୟରେ ପଞ୍ଜୁରୀ ଭିତରେ ମାଛ ଚାଷ କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଅନେକ ଚାଷୀ ମଧ୍ୟ ପଞ୍ଜୁରୀ ଭିତରେ ମାଛ ଚାଷ କରି ବେଶ୍ ସଫଳତା ପାଉଛନ୍ତି। ତେବେ ଏବେ ଆସନ୍ତୁ ଯିବା ଆଉ ଜାଣିବା ପଞ୍ଜୁରୀ ଭିତରେ ମାଛ ଚାଷ କିପରି କରାଯାଉଛି।
ମୁଁ ଆଜି ଶାଳିଆ ଡ୍ୟାମ୍ ଯାଇଥିଲି। ଶାଳିଆ ଡ୍ୟାମ୍ରେ ଆମର ସେ ଯେଉଁ ଅଙ୍ଗାର ଗାଁର ଯେଉଁ PFC ଯେଉଁ ଅଛନ୍ତି, ସେମାନେ ଯେଉଁ ତାଙ୍କର ବ୍ୟାଟେରୀ ଯେଉଁ ଲଗା ହେଇଛି, ସେମାନେ ଯେଉଁ କରିଛନ୍ତି ଆଉ ଟିଫକୋ ଯେଉଁ କରିଛନ୍ତି, ସେ ଦୁଇଟାକ ଦେଖିକି ଆସିଲି। ଟିଫକୋ ପାଖକୁ ମୁଁ ଯାଇପାରିନି, କିନ୍ତୁ ଅଙ୍ଗାର ଗାଁର ଯେଉଁ PFCS ଯେଉଁ 28ଟା କେସ୍ ଯେଉଁ କରିଛି, ସେ କେସ୍ ବୁଲିଲି। ଆଉ ସେମାନେ ଯେଉଁ ମାଛ ଛାଡ଼ିଛନ୍ତି, ପାଙ୍ଗାସିୟସ୍ ହେଲା, ଆମର ଆଉ ଗୋଟେ ଭେରାଇଟି ଯେଉଁ ଛେଲା କେରାଣ୍ଡି ଯେଉଁ କହୁଛନ୍ତି, ତାକୁ ଏକଦମ ଦେଖିକି ଆସିଲି। ସେ ଲୋକଙ୍କର ଦେଖିଲି ଇନଭଲଭମେଣ୍ଟ ବହୁତ ଭଲ ଅଛି। ଆଉ ସେମାନେ ଆଜ୍ ଏ ହୋଲ୍ ମୁଁ ଯାହା ଦେଖୁଛି, ତାଙ୍କର ବହୁତ ଉତ୍ସାହ ଅଛି, ଯେଉଁଥିପାଇଁ ଆଜି ଏଇଟା ବହୁତ ସକ୍ସେସଫୁଲ୍ ହେଇପାରିଛି। ମୁଁ ଆମର DDF Bhoi ବାବୁ ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ରିଜର୍ଭର ଯେଉଁ ଆମର ଯେଉଁ ଅଛନ୍ତି ଅଜୟ ବାବୁ, ତାଙ୍କର ମୁଁ ରିକ୍ୱେଷ୍ଟ କରିବି, ସେମାନେ ଦେଖନ୍ତୁ ଯେମିତି ରିଜର୍ଭରରେ ଆମେ ଯେଉଁ କେସ୍ ଯେଉଁ କଲଚରରେ ଆମେ ଯେଉଁ କରୁଛୁ, ମାଛ ଚାଷ କରୁଛୁ, ସେ ମାଛ ଚାଷର ଯେମିତି ଆହୁରି ମାନେ ଉନ୍ନତି ହେଉ ଆଉ ତା'ର ମାର୍କେଟିଂର କ'ଣ ବ୍ୟବସ୍ଥା କରାଯିବ, ସେଇଟାର ସେ ଦୃଷ୍ଟିରେ ପଦକ୍ଷେପ ନିଅନ୍ତୁ। ଆଉ ତାଙ୍କର ଯେତିକି ସେମାନେ ତାକୁ ମାନେ ଯତ୍ନରେ ରଖି ସେ ଯେତିକି ଯାହା କରୁଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଯେ ତା'ର ଉନ୍ନତି ପାଇଁ ମୁଁ ଜାଣିବାକୁ ଚାହେଁ, ତାର ଯେଉଁ ନେଟ୍ ଫେଟ୍ ଯଦି ଖରାପ ଅଛି କିମ୍ବା ଆପଣ ଗୋଟେ ପ୍ରକାର ପାଣିରେ ଯେଉଁ ଅଛି ଆପଣଙ୍କର ଇଏଟା ବ୍ୟାକ୍ଟେରିଆ ଟାଇପ୍ର ଜିନିଷଟା ଅଛି, ସେଇଟା ତୁରନ୍ତ ସଫା କରାଯାଉ। ନେଟ୍ଟା ତ ମୁଁ ଦେଖୁଥିଲି ଗୋଟେ ଜାଗାରେ ଟିକେ ସାମାନ୍ୟ ଟିକେ ସ୍ମେଲ୍ ହେଉଥିଲା, ସେଇଟା ବି ତ ସଫା କରନ୍ତୁ। ତାଙ୍କୁ ଆମର ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଲୋକାଲ୍ ଅଫିସର ଅଛନ୍ତି, ତାଙ୍କୁ ଯାଇକି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କଲା ପରି ତାଙ୍କୁ ସବୁ ବତାନ୍ତୁ, ଶିଖାନ୍ତୁ ଯେ ଏହା ଏହା ଆପଣ ପ୍ରତିକାର ନିଅନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ପ୍ରତି 15 ଦିନ ଥରେ ଯାଇକି ସେ ମାଛର ଅବସ୍ଥା କ'ଣ ସେ ଦେଖନ୍ତୁ, ମାଛର ଗ୍ରୋଥ୍ କେମିତି ଅଛି, କେତେ ଫିଡ୍ ଦିଆହେବ, ସେଗୁଡ଼ା ଯଦି ନିୟମିତ ଭାବରେ ତମେ ତାକୁ ତଦାରଖ କରି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ କେସ୍ କଲଚର ଯେଉଁ ଆମେ ଯୋଜନା ଆମେ ତାକୁ ମାନେ ଓଡ଼ିଶା ସରକାର ଯେଉଁ ତାକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବ। ଇୟରଲିଂ ଯେଉଁ ଆପଣଙ୍କର କେଉଁ ଜାଗାରେ ଫ୍ରାଏ ଛାଡ଼ୁଛନ୍ତି, କେଉଁଠି ଫ୍ରାଏ ଆଣିକି ଷ୍ଟକିଂ କରିକି ତା ଇୟରଲିଂ କରୁଛନ୍ତି, କିମ୍ବା ଆପଣଙ୍କର ଫିଙ୍ଗରଲିଂ କରି ଆପଣ ନେଇକି ଛାଡ଼ୁଛନ୍ତି, ତମ ଆଇଦର ରିଜର୍ଭରେ ଷ୍ଟକିଂ କରୁଛନ୍ତି କିମ୍ବା ପୋଖରୀରେ କରୁଛନ୍ତି। ଯେଉଁ ଜାଗାରେ ରିଜର୍ଭରେ ଷ୍ଟକିଂ କରୁଛନ୍ତି, ମୁଁ ସମସ୍ତଙ୍କୁ କହିବି ଯେ ଆପଣଙ୍କର ଯେହେତୁ ଇୟରଲିଂ ଟିକେ ବେଶୀ କଷ୍ଟଲି ହେବ ଦେନ୍ ଫିଙ୍ଗରଲିଂ କିମ୍ବା ଫ୍ରାଏ, ସେଇ ଜାଗାରେ ସେମାନେ ତାଙ୍କର ନିଜର ଓନ୍ ମାନେ କ୍ୟାପ୍ଟିଭ୍ ପ୍ଲାଣ୍ଟ ମାନେ ପୋଖରୀ ରଖନ୍ତୁ, ଯେଉଁ ପଣ୍ଡ ରଖନ୍ତୁ, ଯେଉଁଠି ସେମାନେ ଆଣିକି ଫ୍ରାଏ ଆଣିକି ଛାଡ଼ିକି ତାକୁ ଇୟରଲିଂ ପର୍ଯ୍ୟନ୍ତ ବଢ଼ାନ୍ତି, ଆଣ୍ଡ ଯେତିକି ଯେତିକି ହେଉଥିବ ସେଇ ହିସାବରେ ତାକୁ ଆଉ ଥରେ ଥରେ ତାକୁ ପୁଣି ଆଣିକି ସେତିକି ଦମ ରଖନ୍ତୁ, ସୋ that ବର୍ଷ ସାରା ତାଙ୍କର ଯେମିତି ଗୋଟେ ସେମାନଙ୍କର ବି ଗୋଟେ ଧାରଣା ରହିବ ଯେ ଆମେ ଗୋଟେ କ୍ୟାପ୍ଟିଭ୍ ଆମ ନର୍ସରୀ ରହିଲେ ତାର ଆମେ କ'ଣ କ'ଣ ଷ୍ଟେପ୍ସ ନେଇପାରିବୁ, କେମିତି ସେ ମାଛ ଗୁଡ଼ିକ ଛୋଟିଆ ଦମ ଫ୍ରାଏରୁ କେମିତି ଆମେ ବଢ଼େଇବୁ, ଦମ ପୁରା ଫିଙ୍ଗରଲିଂ ଇୟରଲିଂ ପର୍ଯ୍ୟନ୍ତ ବଢ଼େଇବୁ, ପ୍ଲସ୍ ତାଙ୍କର ଯେଉଁ ଷ୍ଟକିଂ ଯେତିକି ଦରକାର ହେଉଛି ସେଇଟା ଟାଇମ୍ ଟୁ ଟାଇମ୍ ହେଇପାରିବ, ତାକୁ ମଧ୍ୟ ବି ଗୁରୁତ୍ୱ ଦିଆହେଉଛି। ଦ୍ୱିତୀୟରେ ହେଉଛି ଯେଉଁ ହ୍ୟାଚେରୀରୁ ଆଣିବେ, ପର୍ଟିକୁଲାରଲି ରିଜର୍ଭର ପଲିସିରେ ଆମର ଅଛି, ଯେଉଁ ହ୍ୟାଚେରୀରେ ଆମେ ଷ୍ଟକିଂ କରିବୁ, ସେଇ କେସ୍ରେ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଫାର୍ମ ଅଛି ସେଟାକୁ ତାର କେମିତି ମାନେ ଉନ୍ନତି ହଉ, ତାର ଡେଭଲପମେଣ୍ଟ ଯେମିତି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଦ୍ୱିତୀୟରେ ଯେତିକି ଷ୍ଟକିଂ କରାଯିବ, କେଉଁ ରିଜର୍ଭରେ କେତେ କରାଯିବ, ସେଇ ହିସାବରେ ତ ଆଗତୁରା ତାଙ୍କୁ କୁହାଯାଉ 6 ମାସ 8 ମାସ ଆଗରୁ, ସୋ that ସେମାନେ ସେଇ ହିସାବରେ ତାଙ୍କ ସିଡ୍ ପ୍ରଡକ୍ସନ୍ କରିବେ, କ୍ୱାଲିଟି ସିଡ୍ କରିବେ, କରିକି ତାଙ୍କର ଯେମିତି ତାଙ୍କର ଟ୍ରାନ୍ସପୋର୍ଟେସନ୍ ପାଇଁ କିଛି ଅସୁବିଧା ନ ହେବ, ସେମିତି ମାଛମାନଙ୍କୁ ଏକଦମ ବଳିଷ୍ଠ କରିବେ। ତାହେଲେ ମୁଁ ଭାବୁଛି ଏଇ ଯେଉଁ ଜିନିଷ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇଟା ରହିବ ନାହିଁ।
ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକର ଲୋକ ଗୁଡ଼ାକ ଏଠି ମତ୍ସ୍ୟ ସମବାୟ ସମିତି ଗଠନ କରି ଏଠି ସେମାନେ ଏଇ ଜଳଭଣ୍ଡାରରେ ମାଛ ଯାଆଁଳ ମହଜୁଦ କରି ମାଛ ଉତ୍ପାଦନ କରୁଛନ୍ତି। ଏହି ଜଳଭଣ୍ଡାରର ମାଛ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଅଭିନବ ଉପାୟରେ ଉନ୍ନତ ଜ୍ଞାନକୌଶଳରେ ପଞ୍ଜୁରୀରେ ମାଛ ଚାଷ ବା କେଜ୍ କଲଚର ଯାହା କୁହନ୍ତି, ସେଇଟାକୁ ଏମାନେ ଆପଣେଇଛନ୍ତି। ଲୋକାଲ ମେଥଡ଼ ବା ଆମର ଯାହା ଅଞ୍ଚଳରେ ଯେଉଁ ସବୁ ସାଧନ ଉପଲବ୍ଧ ଅଛି, ସେଗୁଡ଼ିକୁ ସଂଗ୍ରହ କରି ଡ୍ରମ୍, ବାଉଁଶ, ଜାଲ ଏଗୁଡ଼ା ଷ୍ଟ୍ରଙ୍ଗ କରି ଗୋଟେ ପଞ୍ଜୁରୀ ବା କେଜ୍ କେମିତି ପ୍ରସ୍ତୁତ କରାଯାଏ ଏମାନଙ୍କୁ ଶିଖା ହେଇଛି। ବର୍ତ୍ତମାନ ଏମାନେ ନିଜେ ନିଜେ ଗୋଟେ କେଜ୍ ପ୍ରସ୍ତୁତ କରୁଛନ୍ତି। କେଜ୍ ପ୍ରସ୍ତୁତ କରି ଏଇଠି ଜଳଭଣ୍ଡାରରେ ସେମାନେ ସେ କେଜ୍ ଭିତରେ ହାରାହାରି 10,000 ଯାଆଁଳ ମହଜୁଦ କରି ତାକୁ ନିୟମିତ ଖାଦ୍ୟ ଦେଇ ଗୋଟେ କେଜ୍ ପିଛା ବା 100 କ୍ୟୁବିକ୍ ମିଟର ପିଛା 5ରୁ 10 ଟନ୍ ମାଛ ଉତ୍ପାଦନ କରିବା ପାଇଁ ଏମାନଙ୍କୁ ଯେଉଁ ଜ୍ଞାନକୌଶଳ ଦରକାର, ସେ ଜ୍ଞାନକୌଶଳ ଏମାନଙ୍କୁ ଦିଆଯାଉଛି ଏବଂ ସେମାନେ ଏଭଳି ଉତ୍ପାଦନ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି। ଏଇଭଳି ଭାବେ ଯଦି ଆମ ଓଡ଼ିଶାରେ ଯେତେ ସବୁ କ୍ଷୁଦ୍ର ମଧ୍ୟମ ଜଳଭଣ୍ଡାର ଅଛି, ସେଗୁଡ଼ିକରେ ଯଦି ମତ୍ସ୍ୟଜୀବୀମାନେ ତାଙ୍କର ଯେଉଁ ମେମ୍ବର ହେଇଛନ୍ତି ବା ସଭ୍ୟ ହେଇଛନ୍ତି, ସେମାନେ କେଜ୍ କଲଚରକୁ ଆପଣେଇବେ, ନିଶ୍ଚିତ ଭାବେ ଜଳଭଣ୍ଡାରର ଉତ୍ପାଦନ ବଢ଼ିବ ଏବଂ ସେମାନଙ୍କର ଆମଦାନୀ ମଧ୍ୟ ବଢ଼ିବ। ଆପଣଙ୍କର ଯେଉଁ ମାଛ ଚାଷ ପାରମ୍ପରିକ ରୀତିରେ ରୂପରେ ଆମେ କରୁଛୁ, ଅନ୍ତର୍ଦେଶୀୟ ମତ୍ସ୍ୟ ଚାଷ, ସେଠିରେ ଗୋଟେ ଏକର ପିଛା ଆମେ 4000 କେଜି ମାଛ ବା 4 ଟନ୍ ମାଛ ଉତ୍ପାଦନ କରୁଛୁ, ଯେଉଁଠିକି ଆମକୁ ଜଳର ଆୟତନ 10,000 କ୍ୟୁବିକ୍ ମିଟର ଜଳର ଆୟତନ ଦରକାର ପଡ଼ୁଛି। କିନ୍ତୁ ଯଦି ମଧ୍ୟମ, କ୍ଷୁଦ୍ର, ମଧ୍ୟମ, ବୃହତ ଜଳଭଣ୍ଡାର ଗୁଡ଼ିକରେ ଯଦି ମାଛ ଏଇ କେଜ୍ରେ କରାଯାଏ, 100 କ୍ୟୁବିକ୍ ମିଟର, 6 ମିଟର, 6 ମିଟର, 4 ମିଟରର ଯଦି କେଜ୍ଟେ ଆମେ ଯଦି ଲଗାଇବା, ତାହେଲେ ସେଥିରୁ ଆମେ ଅତି କମ୍ରେ ସର୍ବାଧିକ 10 ଟନ୍ ମାଛ ଉତ୍ପାଦନ କରିପାରିବା। ଏହା କରିବା ଦ୍ୱାରା ଆମର ଯେଉଁ ଜଳଭଣ୍ଡାର ଦ୍ୱାରା ଯେଉଁ ବିସ୍ଥାପିତ ଲୋକ ହୋଇଛନ୍ତି, ସେମାନେ ଜଳଭଣ୍ଡାରରେ ତାଙ୍କର ଜମି ଯେଉଁ ଜଳ ମାଡ଼ି ଯାଇଛି, ସେଇ ବିସ୍ଥାପିତ ଲୋକମାନେ ମଧ୍ୟ ସେଇ ଜଳଭଣ୍ଡାରରୁ ଉତ୍ପାଦନ ଆରମ୍ଭ କରିପାରିବେ ଏବଂ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପାଣି ପମ୍ପର ଉପକାରିତା ଓ ଯତ୍ନ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିଶ୍ୱରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଜନବହୁଳ ରାଷ୍ଟ୍ର, ଯାହାର ଲୋକ ସଂଖ୍ୟା 1.27 ବିଲିୟନ ଲୋକ ଏବେ ପର୍ଯ୍ୟନ୍ତ ବି କିରୋସିନ, ଡିଜେଲ ଇତ୍ୟାଦି ଉପରେ ନିର୍ଭରଶୀଳ। ପ୍ରଥମେ ଚାଷୀମାନେ ତେଣ୍ଡା ଦ୍ୱାରା ଜମିରେ ଜଳସେଚନ କରୁଥିଲେ, କିନ୍ତୁ ଆଜିକାଲି ଚାଷୀମାନେ ପାଣି ପମ୍ପ, ଡ୍ରିପ୍ ଓ ଅଣୁ ଜଳସେଚନ ଦ୍ୱାରା ଜଳସେଚନ କରନ୍ତି। ଜଳସେଚନ କରିବା ସମୟରେ ହଠାତ୍ ପମ୍ପଟି ଖରାପ ହୋଇଥାଏ, ଯାହାଦ୍ୱାରା ଚାଷୀ ଅସହାୟ ମନେ କରେ। ଏଥିପାଇଁ ଚାଷୀ ଜମିରେ ଜଳସେଚନ କରିବା ପୂର୍ବରୁ ପାଣି ପମ୍ପର କ'ଣ ଯତ୍ନ ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ମୁଁ ଧାନ ଚାଷ କରେ ଏବଂ ପନିପରିବା ଚାଷ ମଧ୍ୟ କରେ। ମୋର ସବୁବେଳ ପାଇଁ ମଟର ଏବଂ ଡିଜେଲ ଆଉ ଇଲେକ୍ଟ୍ରିକ୍ ସହିତ କାରବାର। ତେଣୁକରି ମୁଁ ଚାହୁଁଛି, ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, କେଉଁ ଉପାୟରେ ମୁଁ ମୋର ଜଳ ଯୋଗାଣ ବ୍ୟବସ୍ଥା କରିଲେ ମୋତେ ଟିକେ କମ୍ ଖର୍ଚ୍ଚ ହେବ।
ପାଢ଼ୀ ବାବୁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଡିଜେଲ ପାଣି ପମ୍ପ ଆଉ ଇଲେକ୍ଟ୍ରିକ୍ ପାଣି ପମ୍ପ ବିଷୟରେ ପଚାରୁଥିଲେ, କେମିତି ତାକୁ ପରିଚାଳନା କଲେ ଆପଣଙ୍କର କମ୍ ଶକ୍ତି କ୍ଷୟ ହେବ ଆଉ କମ୍ ଖର୍ଚ୍ଚ ହେବ ଆଉ ଅଧିକ ଆପଣ ଲାଭବାନ ହେବେ। ଦେଖନ୍ତୁ, ଆପଣ ଯେତେବେଳେ ଡିଜେଲ ପମ୍ପ ଚଳାଇବେ, ଡିଜେଲ ପମ୍ପ ଚଳାଇବା ପୂର୍ବରୁ ଆପଣ କେତୋଟି ଜିନିଷ ତନଖି କରିବା ଦରକାର। ଏକ ନମ୍ବରରେ ହେଉଛି ଆପଣ ପ୍ରଥମେ ଯେଉଁ ପାଣି ଉଠୁଛି, ଯେଉଁ ଶୋଷଣ ନଳୀରେ ଯେଉଁ ପାଣି ଉଠୁଛି, ତାକୁ ଆପଣ ଆଗେ ତନଖି କରିକି ଦେଖିବେ ଯେ ସେଥିରେ ଷ୍ଟ୍ରେନର ଲାଗିଛି କି ନାହିଁ। ଷ୍ଟ୍ରେନରଟା ପୁରା ସକ୍ସନ୍ ପାଇପ୍ର ପୁରା ତଳ ଭାଗରେ ଲାଗିଥାଏ, ଷ୍ଟ୍ରେନର ଲାଗିଛି ନାହିଁ। ଷ୍ଟ୍ରେନରର କାମ ହେଲା ଯେତେ ସବୁ ଜଳ, ବାଳୁଙ୍ଗା କି କାଗଜ, ଘାସ, କୁଟା ଏସବୁ ପାଣିରେ ଭାସମାନ ଅବସ୍ଥାରେ ଥିବ, ସେଗୁଡ଼ାକ ଛାଙ୍କିକି ବିଶୁଦ୍ଧ ପାଣିଟା କେବଳ ଛାଡ଼ିବ ଆମର ପମ୍ପ ଭିତରକୁ। ଆପଣ ଷ୍ଟ୍ରେନର ଆଗେ ଲଗେଇବେ। ଷ୍ଟ୍ରେନର ଲଗେଇ ଷ୍ଟ୍ରେନର ଭିତରେ ଗୋଟେ ଫୁଟଭାଲ୍ଭ ଲଗେଇବେ। ଫୁଟଭାଲ୍ଭର କାମ ହେଲା ନା କ'ଣ ନା ପାଣିକୁ ଶୋଷଣ ନଳୀରେ ଧରିକି ରଖିବ ଆଉ ପମ୍ପ ହାଣ୍ଡିରେ ଧରିକି ରଖିବ। ତେଣୁ ପ୍ରାଇମିଂ କଲାବେଳେ ତା'ର ରୋଲ୍ ଭୂମିକା ହେଉଛି ବହୁତ ଅଧିକା। ତେଣୁ ଆମେ ଠିକ୍ ସାଇଜ୍ର ଆମେ ଫୁଟଭାଲ୍ଭ ଲଗାଇବା ଦରକାର, ନା ବଡ଼ ନା ଛୋଟ। ଛୋଟ ଲଗାଇଲେ ବି କାମ ଦେବନି ଠିକ୍ରେ, ଆଉ ଆମର ଶକ୍ତି କ୍ଷୟ ଅଧିକା ହେବ, ଆଉ ବଡ଼ ଲଗାଇଲେ ବି ବହୁତ ପଇସା ପଡ଼ିବ। ତେଣୁ ଅଯଥା ଆମେ ଖର୍ଚ୍ଚନ୍ତାରେ ପଡ଼ିବା। ତେଣୁ ଆମେ ଠିକ୍ ସାଇଜ୍ର ଫୁଟଭାଲ୍ଭ ଲଗାଇବା ଦରକାର, ଯାହାଦ୍ୱାରା କ'ଣ ହେବ, ଫୁଟଭାଲ୍ଭଟା ଗୋଟିଏ ଦିଗରେ ଖୋଲିବ, ଗୋଟିଏ ଦିଗରେ ବନ୍ଦ ହେବ। ଆଉ ଆର କାମ ହେଲା ଇଏ ସକ୍ସନରେ ସାହାଯ୍ୟ କରିବ, ଏ ଶୋଷଣର ଜଳକୁ ଜଳ ଉତ୍ସରୁ ଶୋଷଣ କରିବାରେ ସାହାଯ୍ୟ କରିବ। ଆଉ ତାକୁ ପ୍ରାଇମିଂ କଲାବେଳେ ଆମର କାମ ହେଉଛି କ'ଣ ନା ପ୍ରାଇମିଂ କଲାବେଳେ ଶୋଷଣ ନଳୀରେ ଯେଉଁ ବାୟୁ ରହୁଛି ଏବଂ ପମ୍ପ ହାଣ୍ଡିରେ ଯେଉଁ ବାୟୁ ରହୁଛି ତାକୁ ଅପସାରଣ କରିବା ହେଉଛି ଆମ କାମ। ସେଇଥିପାଇଁ ଆମେ ପ୍ରାଇମିଂ କରନ୍ତି। ପ୍ରାଇମିଂ କରିବା କ'ଣ ନା ଆମେ ଗୋଟେ ବାହାର ଉତ୍ସରୁ ପାଣି ଆଣିକି ପ୍ରାଇମିଂ ରନ୍ଧ୍ର ବାଟେ ପାଣି ଭର୍ତ୍ତି କରିବା। ସେଇଟା ପାଣି ଭର୍ତ୍ତି କଲେ ସେଇଟା ଶୋଷଣ ନଳୀରେ ଭର୍ତ୍ତି ହେବ, ତାପରେ ପମ୍ପ ହାଣ୍ଡିରେ ଭର୍ତ୍ତି ହେବ। ଯଦି କିଛି ବାୟୁ ଥାଏ ସେଇଟା ପ୍ରାଇମିଂ ରନ୍ଧ୍ର ଦେଇକି ବାହାରକୁ ଚାଲିଯିବ। ତାପରେ ଆମେ ପ୍ରାଇମିଂ ରନ୍ଧ୍ରକୁ ସିଲ୍ କରିଦେବା। ସିଲ୍ କରିଦେଇକି ତାପରେ ଆମେ ପମ୍ପ ଚଲାଇବା। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଜଳ ଉତ୍ସର ପତନଠୁ ଭୂମିର ପତନ କେତେ ଉଚ୍ଚରେ ଅଛି, ସେଇ ଅନୁସାରେ ଆମର ସେ ଯେଉଁ ଶୋଷଣ ଉଚ୍ଚତାଟା, ଶୋଷଣ ଉଚ୍ଚତା ଯଦି 3 ମିଟର ଭିତରେ ରହିଲା ବହୁତ ଭଲ। 8 ମିଟର ପର୍ଯ୍ୟନ୍ତ ବି ଆମେ ଯାଇପାରିବା, କିନ୍ତୁ 8 ମିଟରରୁ ଅଧିକା ଗଲେ କ'ଣ ହେବ ନା ବହୁତ ଶକ୍ତି କ୍ଷୟ ହେବ। ତେଣୁ 8 ମିଟର ଭିତରେ ଶୋଷଣ ଉଚ୍ଚତାକୁ ଆମେ ସୀମାବଦ୍ଧ କରିକି ରଖିବା ଦରକାର। ତା ଦ୍ୱାରା ମଧ୍ୟ ଆମର ଇଲେକ୍ଟ୍ରିକ୍ ଖର୍ଚ୍ଚ କମ୍ ହେବ। ଯଦି ଡିଜେଲ ପମ୍ପ ସେଟ୍ ଚଲାଇବା, ଡିଜେଲ ଖର୍ଚ୍ଚ ମଧ୍ୟ କମ୍ ହେବ। ଆମର ଶୋଷଣ ନଳୀରେ ଯଦି ବହୁତ ପ୍ରକାର ଫିଟିଙ୍ଗସ୍ ଲାଗିଥାଏ, ମାନେ ବିଭିନ୍ନ ପ୍ରକାର ବେଣ୍ଡ ଲାଗିଥାଏ। ସେ ଗୋଟେ ଥାଏ 90 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 60 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 120 ଡିଗ୍ରୀ ବେଣ୍ଡ। ତେଣୁ 120 ଡିଗ୍ରୀ ବେଣ୍ଡଟା ସବୁଠୁ ଭଲ, ଯେଉଁଟାକି ଯେଉଁଥିରେ ହଁ ପାଣିର ଗତିରୋଧ ହୁଏ ନା, ଆଉ ପାଣିର ମାନେ କ'ଣ କି ପାଣିଟା ଠିକ୍ ବେଗରେ ତା ଭିତରେ ପ୍ରବାହିତ ହୁଏ। ତେଣୁ ଯଦି ପାଣିଟା ଠିକ୍ ବେଗରେ ପ୍ରବାହିତ ହେବ ତାହେଲେ ଶକ୍ତିର କ'ଣ ଅପଚୟ ଆମେ ରୋକିବା। ସେଥିରେ ମଧ୍ୟ ଆମର କିଛି ଡିଜେଲ କ'ଣ ସଞ୍ଚୟ କରିପାରିବା। ଯଦି ଇଲେକ୍ଟ୍ରିକ୍ ଚଲେଇ, ଇଲେକ୍ଟ୍ରିକ୍ ପମ୍ପ ସେଟ୍ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କିଛି ସଞ୍ଚୟ କରିପାରିବା। ଆପଣ ଦେଖନ୍ତୁ, ପାଇପ୍ର ଲମ୍ବଟା 10 ମିଟରରୁ ଅଧିକା ହେବା କଥା ନୁହେଁ। 10 ମିଟରରୁ ଯଦି ଅଧିକା ହେଲା ତାହେଲେ ସେଠି ଜଳର ବେଗର ଗତିରୋଧ ହେବ। ଜଳର ବେଗ କମିଯିବା ଦ୍ୱାରା ଆପଣ ଖର୍ଚ୍ଚାନ୍ତ ଅଧିକା ହେବେ। ତେଣୁ ଆକୁ କ'ଣ କରିବେ ଆପଣ, ପ୍ରତି 50 ମିଟର ଥରେ ଆପଣ ଗୋଟେ ଷ୍ଟୋରେଜ୍ ରିଜର୍ଭର କରିବେ, ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ କରିବେ। ସେଠୁ ପାଣି ପମ୍ପିଂ କରିକି ନେଇକି ମନେକର 50 ମିଟର ଦୂରରୁ ପାଣି ପମ୍ପିଂ କରି ନେଇକି ସେଠି ଷ୍ଟୋର୍ କଲେ, ସେଠି ଆଉ ଗୋଟେ ପମ୍ପ ସେଟ୍ ଲଗାଇବେ। ସେଠୁ 50 ମିଟର ଦୂରରେ ପୁଣି ଯେଉଁ ପାଣିଟା ଗଚ୍ଛିତ ହେଇକି ଥିବ ସେ ଟ୍ୟାଙ୍କରେ, ସେଠୁ ସେ ପାଣି ପମ୍ପିଂ କରିକି ଆପଣ ଆଉ 50 ମିଟର ଦୂରକୁ ନେବେ। ଏଭଳିଆ 50 50 ମିଟର ବ୍ୟବଧାନରେ ଆପଣ ଗୋଟେ ଲେଖା ଷ୍ଟୋରେଜ୍ ଟ୍ୟାଙ୍କ କରିବା ଦରକାର। ଆଉ ସେଥିରେ ପାଣି ରଖିବେ, ରଖିକି ଛୋଟିଆ ପମ୍ପ 1 HP pump ସାହାଯ୍ୟରେ ଆପଣ ଆରାମରେ ପମ୍ପିଂ କରିପାରିବେ। କିନ୍ତୁ ଦେଖନ୍ତୁ, କିନ୍ତୁ ଯଦି ବୋରୱେଲ୍ କରିବେ, ବୋରୱେଲ୍ ଗୋଟେ ଜାଗାରେ ବୋରୱେଲ୍ କରିବେ, ଆଉ 1 କିଲୋମିଟର ଦୂରରେ ଯାଇକି ଆଉ ଗୋଟେ ବୋରୱେଲ୍ କରିବେ। କାରଣ 1 କିଲୋମିଟର ଗୋଟେ ବୋରୱେଲ୍ ଆଉ ଗୋଟେ ବୋରୱେଲ୍ର ବ୍ୟବଧାନ ମିନିମମ୍ ରହିବା କଥା 1 କିଲୋମିଟର। ତାଠୁ ଯଦି କମ୍ ରହେ ତାହେଲେ ବୋରୱେଲ୍ର କାର୍ଯ୍ୟଦକ୍ଷତା କମିଯିବ। ଆଉ ଆପଣ ଯେଉଁ ମୁଁ ପାଇପ୍ କଥା କହୁଥିଲି, ସେ ଯେଉଁ ପାଇପ୍ ଆପଣ ଦେଖନ୍ତୁ GI pipe ବ୍ୟବହାର କରିବେନି, କାରଣ GI ପାଇପ୍ରେ ଯେତେବେଳେ ଜଳ ପ୍ରବାହିତ ହୁଏ ଜଳର ଶକ୍ତି ନଷ୍ଟ ହୁଏ।
ତେଣୁ ଘର୍ଷଣ ଶକ୍ତିରୁ ହ୍ରାସ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ PVC pipe ଲଗାଇବାକୁ ପଡ଼ିବ। ଘର୍ଷଣ ଜନିତ ଶକ୍ତିର କ୍ଷୟ କମିଥାଏ। 2 HP pump set, electric pump set ଲଗାଇଲେ ଆପଣ ପାଖାପାଖି 2.5ରୁ 3 ଜମି, 3 ଏକର ଜମି ଜଳସେଚିତ କରିପାରିବେ। ଶକ୍ତିର ଯେଉଁ ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି ଆଉ ଶକ୍ତିର ରେଟ୍ ମଧ୍ୟ ବଢ଼ିବାକୁ ଲାଗିଛି। ସେହି ହିସାବରେ ଆମକୁ ସୌରଶକ୍ତି ମାଗଣାରେ ମିଳୁଛି। ତେଣୁ ଆମ ସୌରଶକ୍ତିକୁ ବ୍ୟବହାର କରିକି ଆମେ ସୋଲାର ପମ୍ପ ସେଟ୍ ଚଳାଇବା ଜରୁରୀ, ଯାହାଦ୍ୱାରା ଚାଷୀ ଲାଭ ନେଇପାରିବ ଆଉ ଚାଷୀ କିଛି ଦେବାକୁ ପଡ଼ିବନି। ସରକାର ଏବେ ସରକାର ତ ସବସିଡ଼ି ରଖିଛନ୍ତି ନା, 50% ସବସିଡ଼ି ରଖିଛନ୍ତି। ଆପଣ ସେଇ ସବସିଡ଼ିର ଫାଇଦା ନେବା ଦରକାର। କାରଣ ବର୍ତ୍ତମାନ ଆଗରୁ ସୋଲାର ପମ୍ପ ସେଟ୍ଟା କିଣିଲେ 1,10,000 ପଡ଼ୁଥିଲା, ଏବେ ପାଖାପାଖି 70ରୁ 75 ହଜାର ପଡ଼ୁଛି। ତା ଦେହରେ ମଧ୍ୟ 50% ସବସିଡ଼ି ଅଛି। ଯଦି 70,000 ହୁଏ, 50% ଗଲେ ଆପଣଙ୍କର 35,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆଉ 35,000 ଟଙ୍କା ସରକାର ଆପଣଙ୍କୁ ସବସିଡ଼ି ଆକାରରେ ଦେବେ। ଆପଣ ଯଦି ମାନେ ପ୍ରତି ଯେକୌଣସି ପମ୍ପ ସେଟ୍ ହେଉ, ଡିଜେଲ ପମ୍ପ ସେଟ୍ ହେଉ କି ଇଲେକ୍ଟ୍ରିକ୍ ପମ୍ପ ସେଟ୍ ହେଉ, ତାର ମାସିକ ରକ୍ଷଣାବେକ୍ଷଣ କରିବେ। ମାସିକ ରକ୍ଷଣାବେକ୍ଷଣ ଅର୍ଥ ହେଉଛି ଆପଣ ସେଥିରେ ଯେଉଁ ବିୟରିଂ ଲାଗୁଛି, ବିୟରିଂ, ସେ ବିୟରିଂଟାକୁ ଆପଣ ପ୍ରତି ମାସରେ ସଫା କରିକି ଗ୍ରିଜିଂ କରିବେ। ଆଉ ଯେଉଁ ପରିମାଣର, ଯେଉଁ କମ୍ପାନୀ ଯେଉଁ ଗ୍ରେଡ଼ର ଗ୍ରିଜିଂ କହିଥିବ, ସେଇ ଗ୍ରେଡ଼ର ତେଲ ଆଣିକି ଗ୍ରିଜିଂ କରିବେ କି ସେ ତେଲ ସେଇ ଗ୍ରେଡ଼ର ଗ୍ରିଜ୍ ବ୍ୟବହାର କରିବେ, ନା ଅଧିକା ବ୍ୟବହାର କରିବେ ନା କମ୍। ତେଣୁ ବ୍ୟବହାର କଲେ ଆପଣଙ୍କ ପମ୍ପ ସେଟ୍ ମଧ୍ୟ ଠିକ୍ ଚାଲିବ। ଇଏ ହେଲା ମାସିକ ରକ୍ଷଣାବେକ୍ଷଣ। ଆଉ ଯେଉଁ 3 ମାସିଆ ରକ୍ଷଣାବେକ୍ଷଣରେ କ'ଣ ହେଉଛି, ବିୟରିଂ ଅଛି, ସେ ବିୟରିଂ କାଟିକି ଭଲ ଭାବରେ ସଫା କରିବା, ତାକୁ କିରୋସିନ ଧୋଇବା ଆଉ ବିୟରିଂ ଚାମ୍ବରରେ ଯେଉଁ ଗ୍ରେଡ଼ର ଅଏଲ୍ ଭର୍ତ୍ତି ହେଇଛି ସେ ଅଏଲ୍କୁ ସଫା କରିକି ନୂଆ ଅଏଲ୍ ଭର୍ତ୍ତି କରିବା, ନୂଆ ଅଏଲ୍ ଭର୍ତ୍ତି କରିବା ଆଉ ତାପରେ ଆକୁ ପିଛଳୀକରଣ କରିବା ବା ଗ୍ରିଜିଂ କରିବା କାହାକୁ, ଆମର ବିୟରିଂ ଗୁଡ଼ାକୁ କରିକି ପୁଣି ତାକୁ ଯେଉଁ ଜାଗାରେ ଯୋଡ଼ିବା କଥା ସେଇ ଜାଗାରେ ଯୋଡ଼ିବା। ଇଏ ହେଲା 3 ମାସିଆ। ଆଉ 6 ମାସିଆ ହେଲା କ'ଣ ନା, ଆପଣ ଦେଖନ୍ତୁ ଯେଉଁ ପମ୍ପର ଅକ୍ଷଦଣ୍ଡ ଅଛି, ପମ୍ପର ଯେଉଁ ପମ୍ପ ସାଫ୍ଟ କହୁଛି, ପମ୍ପର ଅକ୍ଷଦଣ୍ଡ, ଇଞ୍ଜିନ୍ର ଅକ୍ଷଦଣ୍ଡ ଗୋଟିଏ ସମତଳରେ ରହିବା ଦରକାର, ତା ତ ଭୂମି ସହିତ ସମାନ୍ତରାଳ ଭାବରେ ରହିବା ଦରକାର। ଆଉ ଯଦି ପମ୍ପ ଅକ୍ଷଦଣ୍ଡକୁ ଆମେ 6 ମାସ ଥରେ ପରୀକ୍ଷା କରିବା ଦରକାର, ପମ୍ପ ଅକ୍ଷଦଣ୍ଡ ସଳଖ ଅଛି ନା ବଙ୍କା ହେଇଛି। ବେଳେବେଳେ ପମ୍ପ ଅକ୍ଷଦଣ୍ଡ ବଙ୍କା ବି ହେଇଯାଏ, ତେଣୁ ପମ୍ପ ଅକ୍ଷଦଣ୍ଡକୁ ଆମେ ତନଖି କରିବା ଦରକାର। ଆଉ ତା ଛଡ଼ା ପମ୍ପ ଅକ୍ଷଦଣ୍ଡ ଚାରିପଟେ ପମ୍ପ ଅକ୍ଷଦଣ୍ଡକୁ କୁଲିଂ କରିବା ପାଇଁ, ଥଣ୍ଡା କରିବା ପାଇଁ ଗୋଟେ ଆଜବେଷ୍ଟସ୍ ରୋପ୍ ଦିଆଯାଇଥାଏ, ତ କହନ୍ତି ଗ୍ଲାଣ୍ଡ ପ୍ୟାକିଂ କହନ୍ତି। ସେ ଗ୍ଲାଣ୍ଡ ପ୍ୟାକିଂଟା ଦେଖିବେ ଠିକ୍ ଅଛି କି ନାହିଁ। କିନ୍ତୁ ଗ୍ଲାଣ୍ଡ ପ୍ୟାକିଂଟା ମୋ ମତରେ ପ୍ରତି 6 ମାସ ଥରେ ଗ୍ଲାଣ୍ଡ ପ୍ୟାକିଂକୁ ଚେଞ୍ଜ କରିବା। ଆଉ ଗ୍ଲାଣ୍ଡ ପ୍ୟାକିଂଟାକୁ ଆମେ ଠିକ୍ ଭାବରେ କ'ଣ ପମ୍ପର ଅକ୍ଷଦଣ୍ଡ ଚାରିପଟେ ଲଗେଇଲା ବେଳେ ଆମେ ଦେଖିବା ଦରକାର ଯେ ଆମେ ପମ୍ପ ସାଫ୍ଟଟା ଆମେ ଟିକେ ଚଲେଇଲେ ପମ୍ପ ସାଫ୍ଟଟା ଫ୍ରିରେ ରୋଟେଟ୍ କରୁଛି କି ନାହିଁ। ପମ୍ପ ସାଫ୍ଟଟା ଯଦି ଫ୍ରିରେ ରୋଟେଟ୍ ନ କରୁଛି, ଜାମ୍ ହେଉଛି, ତାହେଲେ ଆଉ ଥରେ ଆଡ଼ଜଷ୍ଟମେଣ୍ଟ କରିବା ଦରକାର ଆମର ଗ୍ଲାଣ୍ଡ ପ୍ୟାକିଂକୁ। ଗ୍ଲାଣ୍ଡ ପ୍ୟାକିଂକୁ ଆଡ଼ଜଷ୍ଟ ନ କଲେ ତାହେଲେ ପମ୍ପରେ ଲୋଡ଼୍ ପଡ଼ିବ, ପମ୍ପ ଲୋଡ଼୍ ବି ଟ୍ରାନ୍ସଫର ମଟରକୁ, ମଟର ଉପରେ ବି ଲୋଡ଼୍ ପଡ଼ିବ ଆଉ ଏନର୍ଜି ଶକ୍ତି କ୍ଷୟ ଅଧିକ ହେବ। ତେଣୁ ସେ ଶକ୍ତି କ୍ଷୟରୁ ବଞ୍ଚିବା ପାଇଁ ହେଲେ ଆମ ଗ୍ଲାଣ୍ଡ ପ୍ୟାକିଂ ଠିକ୍ ଜାଗାରେ ଆଉ ଠିକ୍ ମୋଟେଇର ଗ୍ଲାଣ୍ଡ ପ୍ୟାକିଂ ଲଗାଇବା ଦରକାର। ଆଉ ଗ୍ଲାଣ୍ଡ ପ୍ୟାକିଂର କାମ ହେଉଛି ନା କ'ଣ ନା ଗ୍ଲାଣ୍ଡ ବେଳେବେଳେ ବି ମଧ୍ୟ ଏଇ ଯେଉଁ ଆକୁ ଯେଉଁ ପାଣି ଲିକ୍ କରେ, ପାଣି ଯେଉଁ ସକ୍ସନ୍ ସାଇଡ଼ରୁ ବେଳେବେଳେ ପାଣି ଟିକେ ଲିକ୍ କରିକି ଡେଲିଭରି ସାଇଡ଼୍କି ଯାଏ, ଗଲେ ସେ ଗ୍ଲାଣ୍ଡ ପ୍ୟାକିଂ ଓଦା କଲେ ସେଠୁ ପମ୍ପ ଅକ୍ଷଦଣ୍ଡ ମଧ୍ୟ ଟିକେ ଓଦା ହୁଏ। ଓଦା ହେଲେ ତାହେଲେ ଆର ଟେମ୍ପରେଚର୍ ଠିକ୍ ରଖେ। କାହାର? ଆପଣଙ୍କର ପମ୍ପ ଅକ୍ଷଦଣ୍ଡର ଟେମ୍ପରେଚର୍ ଠିକ୍ ରଖେ। ଟେମ୍ପରେଚର୍ ଯଦି ବହୁତ ବଢ଼ିଯିବ ତାହେଲେ ବେଳେବେଳେ ପମ୍ପ ଅକ୍ଷଦଣ୍ଡ ଲମ୍ବ ହୋଇଯାଏ ଆଉ ବେଳେବେଳେ ପମ୍ପ ଅକ୍ଷଦଣ୍ଡ ମଧ୍ୟ ତାର ଡାଇମିଟର ମଧ୍ୟ ବୃଦ୍ଧି ପାଏ। ବିୟରିଂ ଗ୍ରିଜିଂ କରିବେ ପ୍ରଥମତଃ, ଆଉ ଦ୍ୱିତୀୟ ଚାମ୍ବରରେ ଯେଉଁ ଅଏଲ୍ ଥିବ ସେ ଅଏଲ୍କୁ ବାହାର କରି ନୂଆ ଅଏଲ୍ ଭର୍ତ୍ତି କରିବେ। ତା ଛଡ଼ା ଆପଣ ଗ୍ଲାଣ୍ଡ ପ୍ୟାକିଂ ଦେବେ। ଇଏ ହେଲା 6 ମାସିଆ। ଶେଷ କଥା ହେଲା ଆପଣ ଯେଉଁ ବର୍ଷିକିଆ ରକ୍ଷଣାବେକ୍ଷଣ କରିବେ, ବର୍ଷିକିଆ ରକ୍ଷଣାବେକ୍ଷଣରେ ସବୁ ଚେଞ୍ଜ ହେବ। ତାହେଲେ ଏପରି କଲେ ଆପଣ କ'ଣ ହେବ, ଆଉ ଆପଣଙ୍କର ବହୁତ ଶକ୍ତିର ଖର୍ଚ୍ଚ କମିଯିବ ଆଉ ବହୁତ ଶକ୍ତି ଆପଣ ସଞ୍ଚୟ କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ରମ୍ଭା ଗ୍ରାମର ଚାଷୀ ପ୍ରୀତିକାନ୍ତ ନାୟକ, ସେ ଅର୍କିଡ୍ ଫୁଲ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଏଇ ଅର୍କିଡ ଚାଷ ପାଇଁ ଉଦ୍ୟାନ କୃଷି ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ 70% ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ସହାୟତା ରାଶି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆମେ ଏଇଠି ଏଇ ଏରିଆରେ ଗତ 3 ବର୍ଷ 4 ବର୍ଷ ତଳୁ ପ୍ରାୟ 24,000 ସ୍କୋୟାର ମିଟର ପର୍ଯ୍ୟନ୍ତ ଅର୍କିଡ ଚାଷ କରାଯାଇଥିଲା ଏବଂ ଏଇ 4 ବର୍ଷ ଭିତରେ ଆଉ ଅର୍କିଡ୍ ଚାଷ ଏଠି ବଢ଼ିପାରିନି। ଏଇ ବର୍ଷ ଆମ 5 ଜଣ ଆମର ହିତାଧିକାରୀ ଆଗ୍ରହ ପ୍ରକାଶ କରିଛନ୍ତି ଏଇ ଏରିଆରେ ଅର୍କିଡ୍ ଚାଷ କରିବା ପାଇଁ, ଯେଉଁଥିରେ କି ଆମେ ପ୍ରାୟ 16,000 ସ୍କୋୟାର ମିଟର ଏଠି ଆମେ ଡେଭଲପ୍ କରିବୁ। ଏଇ ବର୍ଷ 16,000 ସ୍କୋୟାର ମିଟର ଏଠି ମିଶିଗଲା ପରେ ଏଠି ଯେତିକି ଫୁଲ ପ୍ରଡକ୍ସନ୍ ହେବ, ଇଏ ବର୍ତ୍ତମାନ ଆମର ଜିଲ୍ଲାର ତଥା ରାଜ୍ୟର ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରିବ। ଏଠି ଯେଉଁ ଅର୍କିଡ୍ ପ୍ରଡକ୍ସନ୍ ହେଉଛି, ଏ ଅର୍କିଡ୍ର କ୍ୱାଲିଟି ବହୁତ ଭଲ କ୍ୱାଲିଟି ବାହାର ଅର୍କିଡ୍ ଅପେକ୍ଷା, ଏବଂ ଏଇଠୁ ଆମର ଅର୍କିଡ୍ ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଅର୍କିଡ୍ ଚାଷକୁ ଏଠି ଆମେ ବର୍ଷ ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ବା ନ୍ୟାସନାଲ୍ ହର୍ଟିକଲଚର ମିଶନ ତରଫରୁ ପ୍ରୋତ୍ସାହନ ଦେଇ ୟାକୁ ଆମେ ବହୁତ ମାତ୍ରାରେ ବଢ଼େଇ ପାରିଲେ ଏଠି ଆମର ଚାଷୀମାନଙ୍କର ଇକୋନୋମିକାଲ କଣ୍ଡିସନ ଏବଂ କିଛି ଚାଷୀ ଲେବର ଶ୍ରେଣୀୟ ବା ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ସେମାନେ ବି ଏଠି ଏନଗେଜ୍ ହେଇପାରିବେ, ତାଙ୍କର ବି ରୋଜଗାର ବଢ଼ିବ ଏବଂ ଏ ଏରିଆଟା ଡେଭଲପ୍ ହେଇପାରିବ। ଏଇ ଅର୍କିଡ୍ ଚାଷ ଏଇ ଯେଉଁ GI structure କରାଯାଉଥିଲା, ସେଥିରେ ନେଟ୍ ଲଗେଇକରି ମାନେ ଆମର ଚାଷୀ ପରମ୍ପରାଗତ ଭାବରେ କରୁଥିଲେ, ଯେଉଁଟାକି GI structure ହେଉଥିଲା, ସେଥିରେ ଆମର ଖର୍ଚ୍ଚ ପ୍ରାୟ 4 ଗୁଣ ଖର୍ଚ୍ଚ ଅଧିକା ହେଉଛି ଆମର। ସେଇ GI structure ଯଦି ବାଉଁଶ ନିର୍ମିତ ବା କାଠ ନିର୍ମିତ କରାଯାଏ, 4 ଭାଗରୁ ଭାଗେ କମ୍ ଖର୍ଚ୍ଚରେ ହେଇପାରିବ, ଯେଉଁଟାକି ଆମେ ବର୍ତ୍ତମାନ ଏଇ ଆମର SSG, ଆମର ସ୍ୱୟଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସବୁ ଅଛନ୍ତି, ଯେଉଁମାନଙ୍କର କି ଆମେ ବର୍ତ୍ତମାନ ଗୋଟିଏ ଭିକାରୀପଲ୍ଲୀ ପଞ୍ଚାୟତର ଛତ୍ରପୁର ବ୍ଲକର ନୂଆପଲ୍ଲୀ ଗ୍ରାମରେ ଯୋଡ଼ିଏ SHG ଗ୍ରୁପଙ୍କର ଆମେ ବର୍ତ୍ତମାନ ସେଇ ବାମ୍ବୋ ଷ୍ଟ୍ରକ୍ଚର ବା କାଠ ନିର୍ମିତ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚରରେ ଆମେ ଅର୍କିଡ୍ କରିବା ପାଇଁ ଯାଉଛୁ। ଏଇ ଷ୍ଟ୍ରକ୍ଚରରେ ଆମେ ଇଣ୍ଡିଭିଜୁଆଲ ଅନ୍ୟାନ୍ୟ ଚାଷୀ ବି ଆମର ଆଗ୍ରହ ପ୍ରକାଶ କଲେଣି ସେଇ ପ୍ରକାର ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା କ୍ଷିତ ଚାଷ ପ୍ରଣାଳୀରେ ଅର୍କିଡ୍ ଚାଷ କରିବେ। ଦୁଇ ଜଣ ଚାଷୀ ସାନଖେମୁଣ୍ଡିର, ଆପଣଙ୍କର ଛତ୍ର ବ୍ଲକର କନିସି ପଞ୍ଚାୟତର ଜଣେ ଚାଷୀ ବାମ୍ବୋ ନିର୍ମିତ ସୁରକ୍ଷିତ ଗୃହରେ ମଧ୍ୟ ଚାଷ ଆରମ୍ଭ କରିଛନ୍ତି, ଗୋଲାପ ଚାଷ ଆରମ୍ଭ କରିଛନ୍ତି ଆଉ ଅର୍କିଡ୍ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଛୋଟ ଛୋଟ ଚାଷୀ ଯେଉଁମାନଙ୍କର ଆର୍ଥିକ କ୍ଷମତା କମ୍, ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଇମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଏଇ ବାମ୍ବୋ ବା କାଠ ନିର୍ମିତ ଷ୍ଟ୍ରକ୍ଚରରେ ଆମେ ଏଇ ଅର୍କିଡ୍ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇ ଆସୁଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।